Hello everyone, welcome to Daily Learning. ଆଜି ଆମେ ଏଇ ଭିଡିଓରେ ୱାର୍ଲଡ ୱାର ୱାନ୍ ଉପରେ କେତେଟା MCQ discussion କରିବା। ଏଟା ହଉଛି ୟାର ରିଭିଜନ କ୍ଲାସ ୱାନ୍। ୟା ପୂର୍ବରୁ ଅଲରେଡି ମୁଁ ୱାର୍ଲଡ ୱାର ୱାନ୍ ଟୁ ଉପରେ କ୍ଲାସ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ଯଦି ବିଏଡ୍ 2026 ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ହବ। ତା ସହିତ ଯେତିକି ସବୁ ଅପକମିଂ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡିଓଟି ମଧ୍ୟ ବହୁତ ହେଲ୍ପଫୁଲ ହବ। ଆଉ ୟା ପୂର୍ବରୁ ମୁଁ ଯେତିକି ହିଷ୍ଟ୍ରି, ପଲିଟି, ଜୋଗ୍ରାଫିର କ୍ଲାସ କରିଛି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ରହୁଛି ଯଦି ଦେଖିବା, World War One began in which year? World War One ଟା କେବେ ଆରମ୍ଭ ହେଇଥିଲା ବୋଲି ପଚାରୁଛି। କେବେ? ଯଦି ଆମେ ଦେଖିବା, 28 ଜୁଲାଇ 1914ରେ ୱାର୍ଲଡ ୱାର ୱାନ୍ ଟା ଆରମ୍ଭ ହେଇଥିଲା। କେବେ ଆରମ୍ଭ ହେଇଥିଲା? 28 ଜୁଲାଇ 1914ରେ ୱାର୍ଲଡ ୱାର ୱାନ୍ ଟା ଆରମ୍ଭ ହେଇଥିଲା। ଆଉ ସରିଥିଲା କେବେ ନା 11 ନଭେମ୍ବର 1918ରେ ସରିଥିଲା। ନେକ୍ସଟ କ୍ୱେଶ୍ଚନ କହିଛି, World War One ended in which year? ତାହେଲେ ୱାର୍ଲଡ ୱାର ୱାନ୍ ଟା କେବେ ଶେଷ ହୋଇଥିଲା ବୋଲି ପଚାରୁଛି। କେବେ ନା ମୁଁ ଏବେ କହିଲି କେବେ ନା 11 ନଭେମ୍ବର 1918ରେ ୱାର୍ଲଡ ୱାର ୱାନ୍ ଟା ଶେଷ ହେଇଥିଲା। ନେକ୍ସଟ କ୍ୱେଶ୍ଚନ କଣ କହିଛି? The immediate cause of World War One was the assassination of dash. ତ ଆମେ ଦେଖିବା ତାହେଲେ ୱାର୍ଲଡ ୱାର ୱାନ୍ ର ଇମିଡିଏଟ କଜ କୋଉଟା ରହୁଛି? ଦେଖିବା କିଏ ନା ଆର୍କିଡ୍ୟୁକ ଫ୍ରାନ୍ସ ଫର୍ଡିନାଣ୍ଡଙ୍କ ଆସାସିନେସନ, ମାନେ ଯୋଉ ଆର୍କିଡ୍ୟୁକ ଫ୍ରାନ୍ସ ଫର୍ଡିନାଣ୍ଡଙ୍କ ମୃତ୍ୟୁ ପରେ କଣ ହେଇଥିଲା ନା ତାଙ୍କୁ ଯୋଉ ହତ୍ୟା କରିଦେଇଥିଲା, ତାପରେ ୱାର୍ଲଡ ୱାର ୱାନ୍ ଟା ଷ୍ଟାର୍ଟ ହେଇଥିଲା। ଆଚ୍ଛା, ଏଇ ଆର୍କିଡ୍ୟୁକ ଫ୍ରାନ୍ସ ଫର୍ଡିନାଣ୍ଡ କିଏ ଥିଲେ ନା ସେ ଥିଲେ ଅଷ୍ଟ୍ରିଆ ରାଜାଙ୍କ ପୁତୁରା ଥିଲେ। କିଏ ଥିଲେ ଇଏ ନା ଅଷ୍ଟ୍ରିଆ ରାଜାଙ୍କ ପୁତୁରା ଥିଲେ। କିଏ ନା ଆର୍କିଡ୍ୟୁକ ଫ୍ରାନ୍ସ ଫର୍ଡିନାଣ୍ଡ। ତାଙ୍କର ହତ୍ୟା କରିଦିଆଗଲା କୋଉଠି ନା ବସ୍ନିଆର ରାଜଧାନୀ ସାରାଜେଭୋ ଠାରେ ତାଙ୍କର ହତ୍ୟା କରିଦିଆଯାଇଥିଲା। ସେଥିପାଇଁ କଣ ହେଇଥିଲା ନା ଅଷ୍ଟ୍ରିଆ ଫାଷ୍ଟ ସର୍ବିଆ ଉପରେ ଆକ୍ରମଣ କରିଥିଲା, ତାପରେ ୱାର୍ଲଡ ୱାର ୱାନ୍ ଟା ଆରମ୍ଭ ହେଇଥିଲା। ନେକ୍ସଟ କ୍ୱେଶ୍ଚନ କହିଛି, Archduke Franz Ferdinand belongs to. ମୁଁ ଏବେ କହିଲି ଯେ କି ଅଷ୍ଟ୍ରିଆ ରାଜାଙ୍କ ପୁତୁରା ଥିଲେ କିଏ? ଆର୍କିଡ୍ୟୁକ ଫ୍ରାନ୍ସ ଫର୍ଡିନାଣ୍ଡ। ତାହେଲେ ସେ କୋଉଠୁ ବିଲଙ୍ଗସ କରିଥିଲେ ନା ଅଷ୍ଟ୍ରିଆ ହଙ୍ଗେରୀରୁ ସେ ବିଲଙ୍ଗସ କରିଥିଲେ। କିଏ ନା ଆର୍କିଡ୍ୟୁକ ଫ୍ରାନ୍ସ ଫର୍ଡିନାଣ୍ଡ। ନେକ୍ସଟ କ୍ୱେଶ୍ଚନ କଣ କହିଛି? He was assassinated at, ତାକୁ କୋଉଠି ହତ୍ୟା କରାଯାଇଥିଲା ବୋଲି ପଚାରୁଛି। କୋଉଠି ତାଙ୍କର ହତ୍ୟା କରାଯାଇଥିଲା ଆର୍କିଡ୍ୟୁକ ଫ୍ରାନ୍ସ ଫର୍ଡିନାଣ୍ଡଙ୍କର? ଯଦି ଆମେ ଦେଖିବା କୋଉଠି ନାଇଁ ବସ୍ନିଆର ରାଜଧାନୀ ସାରାଜେଭୋ ଠାରେ ତାଙ୍କର ହତ୍ୟା କରାଯାଇଥିଲା। କୋଉଠି କରାଯାଇଥିଲା? ବସ୍ନିଆର ରାଜଧାନୀ ସାରାଜେଭୋ ଠାରେ। କିଏ କରିଥିଲେ ନା ସର୍ବିଆର ଗୋଟେ ବ୍ଲାକ୍ ହ୍ୟାଣ୍ଡ ବୋଲି ଗୋଟେ ସଂସ୍ଥା ଦ୍ୱାରା ତାଙ୍କର ହତ୍ୟା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ କହିଛି, the assassination of Archduke Franz Ferdinand was. ତାହେଲେ ଆର୍କିଡ୍ୟୁକ ଫ୍ରାନ୍ସ ଫର୍ଡିନାଣ୍ଡଙ୍କର କିଏ ହତ୍ୟା କରିଥିଲେ ବୋଲି ପଚାରୁଛି। କିଏ ହତ୍ୟା କରିଥିଲେ ତାଙ୍କୁ ନା ଗ୍ରାଭିଲୋ ପ୍ରିନ୍ସିପି। ଗ୍ରାଭିଲୋ ପ୍ରିନ୍ସିପି ନାମକ ଜଣେ ଯୁବକ କଣ କରିଥିଲେ ନା ଏଇ ଆର୍କିଡ୍ୟୁକ ଫ୍ରାନ୍ସ ଫର୍ଡିନାଣ୍ଡଙ୍କର ହତ୍ୟା କରିଥିଲେ। କିଏ କରିଥିଲେ? ଗ୍ରାଭିଲୋ ପ୍ରିନ୍ସିପୋ। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଯଦି ଦେଖିବା, ଦେଇଛି, the two main groups in World War One were. ତାହେଲେ ୱାର୍ଲଡ ୱାର ୱାନ୍ ଟା ଦିଟା ଗ୍ରୁପ ଭିତରେ ହେଇଥିଲା। କଣ କଣ ଯଦି ଆମେ ଦେଖିବା, ଗୋଟେ କଣ ରହୁଛି ନା ଗୋଟେ ସେଣ୍ଟ୍ରାଲ ପାୱାର ରହୁଛି ଆଉ ଗୋଟେ ଆଲାଇଡ ପାୱାର। ଏଇ ଦିଟା ଭିତରେ କଣ ହେଇଥିଲା ନା ୱାର୍ଲଡ ୱାର ୱାନ୍ ଟା ଆରମ୍ଭ ହେଇଥିଲା। ତାହେଲେ ୟୁରୋପ କଣ୍ଟ୍ରି ଦି ଭାଗ ହେଇଯାଇଥିଲା, ଗୋଟେ ସେଣ୍ଟ୍ରାଲ ପାୱାର ଆଉ ଗୋଟେ ଆଲାଇଡ ପାୱାର। ଦେଇଛି ଜର୍ମାନୀ ୱାଜ ପାର୍ଟ ଅଫ। ତାହେଲେ ଜର୍ମାନୀ କୋଉଟାର ପାର୍ଟ ଥିଲା? ଦେଖିବା ଜର୍ମାନୀ କାହାର ପାର୍ଟ ଥିଲା ନା ଜର୍ମାନୀ ସେଣ୍ଟ୍ରାଲ ପାୱାର ପାର୍ଟ ଥିଲା। କାହାଟାର ନା ସେଣ୍ଟ୍ରାଲ ପାୱାର ପାର୍ଟ ଥିଲା କିଏ? ଜର୍ମାନୀ। ନେକ୍ସଟ କ୍ୱେଶ୍ଚନ କହିଛି, France was part of. France କାହାର ଥିଲା? ଫ୍ରାନ୍ସ କାହାର ଥିଲା ନା ଆଲାଇଡ ରେ। ଜର୍ମାନୀ ଥିଲା ସେଣ୍ଟ୍ରାଲ ପାୱାରରେ ଆଉ ଫ୍ରାନ୍ସ ଥିଲା ଆଲାଇଡ ପାୱାରରେ ଥିଲା। ନେକ୍ସଟ କ୍ୱେଶ୍ଚନ କଣ କହିଛି? The alliance between Germany, Austria Hungary and Italy called. କଣ ପଚାରିଛି? ଯୋଉ ଆଲାଏନ୍ସ ହେଇଥିଲା କାହା କାହା ମଧ୍ୟରେ ନା ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଇଟାଲୀ ଏମାନଙ୍କ ଭିତରେ ଯୋଉ ଆଲାଏନ୍ସ ଟା ହେଇଥିଲା ତାକୁ କଣ କୁହାଯାଏ ନା ଏକୁ କଣ କୁହାଯାଏ ନା ଟ୍ରିପଲ ଆଲାଏନ୍ସେସ୍ କୁହାଯାଏ। ଏକୁ କଣ କୁହାଯାଏ ନା ଟ୍ରିପଲ ଆଲାଏନ୍ସେସ୍। ଗୋଟେ ଅଛି ଟ୍ରିପଲ ଏଣ୍ଟିଟି ଆଉ ଗୋଟେ ଅଛି ଟ୍ରିପଲ ଆଲାଏନ୍ସେସ୍। ଯୋଉ ଟ୍ରିପଲ ଆଲାଏନ୍ସେସ୍ ରେ କିଏ ରହିଲେ ନା ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ ଆଉ ଇଟାଲୀ। ନେକ୍ସଟ କ୍ୱେଶ୍ଚନ କହିଛି ଟ୍ରିପଲ ଏଣ୍ଟିଟି। ଟ୍ରିପଲ ଏଣ୍ଟିଟିରେ କିଏ ରହିଲେ? ତ ଦେଖିବା ଆମେ କିଏ କିଏ ରହୁଛନ୍ତି ଟ୍ରିପଲ ଏଣ୍ଟିଟିରେ। ନା ଯଦି କିଏ ରହୁଛନ୍ତି ନା ୟୁଏସଏ, ବ୍ରିଟେନ, ଫ୍ରାନ୍ସ। କିଏ କିଏ ନା ୟୁଏସଏ, ବ୍ରିଟେନ, ଫ୍ରାନ୍ସ। ଇଏ ସବୁ ରହୁଛନ୍ତି କୋଉଟାରେ ନା ସରି, ବ୍ରିଟେନ, ଫ୍ରାନ୍ସ, ରଷିଆ। କିଏ? ବ୍ରିଟେନ, ଫ୍ରାନ୍ସ ଆଉ ରଷିଆ ରହୁଛନ୍ତି କୋଉଟାରେ ନା ଟ୍ରିପଲ ଏଣ୍ଟିଟିରେ। କିଏ ରହୁଛନ୍ତି? ବ୍ରିଟେନ, ଫ୍ରାନ୍ସ ଆଉ ରଷିଆ, ଇଏ ତିନି ଜଣ ରହୁଛନ୍ତି ଟ୍ରିପଲ ଏଣ୍ଟିଟିରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? ଦେଇଛି, which country joined the Allies in 1917? ତାହେଲେ 1917 ମସିହାରେ କୋଉ କଣ୍ଟ୍ରି ଜଏନ କରିଥିଲା ବା ଯୁଦ୍ଧରେ କିଏ ଜଏନ କରିଥିଲା ନା ୟୁଏସଏ। ଏଇଟା ଦି ପ୍ରକାର ପଚାରି ପାରିବ କ୍ୱେଶ୍ଚନ। ତାହେଲେ 1917ରେ କିଏ ଜଏନ କରିଥିଲା? ୟୁଏସଏ। ଆମେରିକା କୋଉ ପଟରୁ ନା ଆଲାଇଡ ପାୱାର ଗୋଟେ ଲଢିଥିଲା। ଯଦି ପଚାରିବ ଆମେରିକା କେବେ ଯୋଉ ୱାର୍ଲଡ ୱାର ୱାନ୍ ରେ ଯୋଗ ଦେଇଥିଲା? 1917ରେ। ଆଉ ଯଦି ପଚାରିବ ଇଟାଲୀ, ଇଟାଲୀ କେବେ ଦେଇଥିଲା? 1915ରେ ସେ ଯୋଗ ଦେଇଥିଲା। ନେକ୍ସଟ କ୍ୱେଶ୍ଚନ କହିଛି, the USA president during World War One. ତାହେଲେ ୱାର୍ଲଡ ୱାର ୱାନ୍ ସମୟରେ ୟୁଏସଏ ର ପ୍ରେସିଡେଣ୍ଟ କିଏ ଥିଲେ?
କିଏ ଥିଲେ ନା ଉଡ୍ରୋ ୱିଲସନ। ଉଡ୍ରୋ ୱିଲସନ ଥିଲେ କଣ ନା ୟୁଏସଏ ର ପ୍ରେସିଡେଣ୍ଟ କିଏ ଥିଲେ? ଉଡ୍ରୋ ୱିଲସନ। ଆଉ ଯଦି ୱାର୍ଲଡ ୱାର ୱାନ୍ ସମୟରେ ଜର୍ମାନୀର କିଏ ଥିଲେ ନା Kaiser second William. Next question କହିଛି, Russia withdraw from World War One after signing। ତାହେଲେ ରଷିଆ ୱାର୍ଲଡ ୱାର ୱାନ୍ ରୁ କଣ ହେଲା ନା ୱିଡ୍ରୋ କରିଗଲା କୋଉ ଟ୍ରିଟି ସାଇନ୍ କରିକି ନା ଟ୍ରିଟି ଅଫ ବ୍ରେଷ୍ଟ ଲିଟୋଭସ୍କ। ତାହେଲେ ଯଦି ଆମେ ଦେଖିବା, ଟ୍ରିଟି ଅଫ ବ୍ରେଷ୍ଟ ଲିଟୋଭସ୍କ ଏଇଟା ସାଇନ୍ କରିକି କଣ କରିଛି ନା ରଷିଆ ୱିଡ୍ରୋ କରିସାରିଛି। ଯଦି ପଚାରିବ ଟ୍ରିଟି ଅଫ ବ୍ରେଷ୍ଟ ଲିଟୋଭସ୍କ କାହା ସହିତ ହେଇଥିଲା ନା ରଷିଆ ସହିତ ହେଇଥିଲା। ଆଉ ଏଇଟା ସାଇନ୍ କରିକି ୱାର୍ଲଡ ୱାର ୱାନ୍ ରୁ ସେ ୱିଡ୍ରୋ ହେଇଗଲା। Next question, Italy switch side in 1915 to join। ତାହେଲେ ଇଟାଲୀ 1915ରେ କଣ ହେଇଥିଲା ନା ଜଏନ୍ କରିଥିଲା ୱାର୍ଲଡ ୱାର ୱାନ୍ ରେ କୋଉ ପଟରୁ? ଯଦି ଆମେ ଦେଖିବା, ସେ ସେଣ୍ଟ୍ରାଲ ସରି ଏଲାଇଡ ପାୱାରରୁ ସେ ଯୁଦ୍ଧ ଲଢିଥିଲା। କୋଉ ପଟରୁ ନା ଏଲାଇଡ ପାୱାରରୁ ସେ ଇଟାଲୀ ଯୁଦ୍ଧ ଲଢିଥିଲା। ତାହେଲେ ତମ ଦିଟା କ୍ୱେଶ୍ଚନ ହେଇପାରିବ ନା ୟୁଏସଏ କେବେ ଜଏନ୍ କରିଥିଲା ନା 1917ରେ ୟୁଏସଏ ବା ଆମେରିକା ଜଏନ୍ କରିଥିଲା। 1915ରେ କଣ କରିଥିଲା ନା ଇଟାଲୀ ଜଏନ୍ କରିଥିଲା। କୋଉ ପଟରୁ ନା ଆଲାଇଡ ପାୱାରରୁ ଜଏନ୍ କରିଥିଲା। ନେକ୍ସଟ କ୍ୱେଶ୍ଚନ କହିଛି, the Treaty of Versailles was signed with। A treaty of ଭର୍ସାଲିସଟା କାହା ସହିତ ସାଇନ୍ କରାଯାଇଥିଲା? ଯଦି ଆମେ ଦେଖିବା, ଏ ଟ୍ରିଟି ଅଫ ଭର୍ସାଲିସଟା କାହା ସହିତ ହେଇଥିଲା ନା ଜର୍ମାନୀ। ଜର୍ମାନୀ ସହିତ ଟ୍ରିଟି ଅଫ ଭର୍ସାଲିସ ହେଇଥିଲା ଆଉ ଏଇ ଟ୍ରିଟି ମାଧ୍ୟମରେ ତାକୁ ସବୁଠାରୁ ଦାୟୀ କରିଥିଲେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which country was ruled by Kaiser Second William? ବା ସେକେଣ୍ଡ ୱିଲିୟମ, କାଇଜର ସେକେଣ୍ଡ ୱିଲିୟମ କୋଉଟାର ରୁଲ କରୁଥିଲେ ନା ଜର୍ମାନୀ। ଜର୍ମାନୀର ଶାସକ କିଏ ଥିଲେ? କାଇଜର ସେକେଣ୍ଡ ୱିଲିୟମ। ଆଉ ଆମେରିକାର ଥିଲେ ଫାର୍ଷ୍ଟ ୱାର୍ଲଡ ୱାର ୱାନ୍ ସମୟରେ କିଏ ଥିଲେ ନା ଉଡ୍ରୋ ୱିଲସନ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which country was not part of Central Power? ତାହେଲେ ଏଙ୍କ ଭିତରୁ କିଏ ସେଣ୍ଟ୍ରାଲ ପାୱାରର ପାର୍ଟ ନଥିଲେ ବୋଲି ପଚାରୁଛି। କିଏ? ଅପସନ ଅଛି ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଅଟୋମାନ ଏମ୍ପାୟାର ନା ଫ୍ରାନ୍ସ। କିଏ? ଯଦି ଆମେ ଦେଖିବା, ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଅଟୋମାନ ଏମ୍ପାୟାର ଏ ସବୁ କୋଉଟା ଥିଲେ ନା ସେଣ୍ଟ୍ରାଲ ପାୱାର ଥିଲେ। ଆଉ ଫ୍ରାନ୍ସ ଥିଲା କୋଉଠି ନା ଏଲାଇଡ ପାୱାରରେ ଫ୍ରାନ୍ସ ଥିଲା। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which battle ପଚାରୁଛି କଣ? Which battle was one of the longest in World War One? ତାହେଲେ ୱାର୍ଲଡ ୱାର ୱାନ୍ ସମୟରେ ଯୋଉଗୁଡା ସବୁ ବ୍ୟାଟେଲ ହୋଇଥିଲା ଯେମିତି, ତାହେଲେ ସେ ହଉଛି ୟାଙ୍କ ଭିତରୁ କୋଉ ବ୍ୟାଟେଲ ଟା ସବୁଠାରୁ ଲଙ୍ଗେଷ୍ଟ ହେଇଥିଲା? କିଏ ନା Battle of Somme। Battle of Somme ହେଇଥିଲା କଣ ନା ସବୁଠାରୁ ଲଙ୍ଗେଷ୍ଟ ୱାର କୋଉଠି ନା ୱାର୍ଲଡ ୱାର ୱାନ୍ ରେ। ଆଜିର ଲାଷ୍ଟ କ୍ୱେଶ୍ଚନ କଣ ରହୁଛି ନା the war is also known as। ଏଇ ୱାର୍ଲଡ ୱାର ୱାନ୍ କୁ ଆଉ କଣ କୁହାଯାଏ ନା ଗ୍ରେଟ୍ ୱାର ବୋଲି କୁହାଯାଏ। କଣ କୁହାଯାଏ ନା ଗ୍ରେଟ୍ ୱାର ବୋଲି କୁହାଯାଏ। ଆଉ war to end all war, ଏଇ ଦିଟା ନାଁରେ ୱାର୍ଲଡ ୱାର ୱାନ୍ କୁ ଜଣା ହେଇଛି। ତ ଆଜି ଏଇ ଭିଡିଓରେ ଏତିକି ଥିଲା ଆଉ ଏଇଟା ଥିଲା ୟାର ପାର୍ଟ ୱାନ୍ ଟା। ୟା ପରେ ମୁଁ ପାର୍ଟ ଟୁ ଟା ନେଇକି ଆସିବି। ଭିଡିଓ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you, like and subscribe.